ଯୁକ୍ତ ଦୁଇ ପଢ଼ୁଥିବା ପିଲାଙ୍କ ପାଇଁ ଖୁସି ଖବର। ଫେବୃଆରୀରେ ହେବ ପରୀକ୍ଷା। ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି। ହଁ ଦର୍ଶକ ବନ୍ଧୁ, ଯୁକ୍ତ ଦୁଇ ପଢ଼ୁଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ହେବାକୁ ଯାଉଛି ଯୁକ୍ତ ଦୁଇ ଫାଇନାଲ ପରୀକ୍ଷା। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ସୂଚନା ମୁତାବକ, ଆସନ୍ତା ଫେବୃଆରୀ ମାସରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 15ରୁ 25 ମଧ୍ୟରେ ପରୀକ୍ଷା ଆରମ୍ଭ ହେବ। କେବଳ ପରୀକ୍ଷା ନୁହେଁ, ଇଣ୍ଟରନାଲ ଓ ଫର୍ମ ଫିଲ୍ଅପ୍ ନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏକ୍ସ ରେଗୁଲାର ଫର୍ମ ଫିଲ୍ଅପ୍ October 13ରୁ ନଭେମ୍ବର 22 ତାରିଖ ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ଆଡମିଟ୍ କାର୍ଡ ମଧ୍ୟ କେବେ ପ୍ରଦାନ କରାଯିବ, ସେ ନେଇ ମଧ୍ୟ ସୂଚନା ଆସିଛି। ଡ଼ିସେମ୍ବର 15 ସୁଦ୍ଧା ଆଡମିଟ କାର୍ଡ ମଧ୍ୟ ମିଳିବ। ଏହା ସହିତ ଜାନୁଆରୀ 2 ତାରିଖରୁ 15 ତାରିଖ ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଫାଇନାଲ ପରୀକ୍ଷା ପୂର୍ବରୁ ଡ଼ିସେମ୍ବର 22ରୁ 31 ମଧ୍ୟରେ ଇଣ୍ଟରନାଲ ପରୀକ୍ଷା ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଏହା ବାଦ ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ତେବେ ଏଥର ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ରେଜଲ୍ଟ ବାହାରିବା ପରେ ଏଥର ନୂଆ କରି ପ୍ରୋଭିଜନାଲ ସାର୍ଟିଫିକେଟକୁ ଡିଜିଟାଲ କରାଯିବ ବୋଲି ସୂଚନା ମିଳିଛି। ପରୀକ୍ଷା ନେଇ ତାଲିକା ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି।